ଛୁଆ ତ ବାହାରେ ଯିବୁ ନେଇକି।
କିସ କରୁଛୁ? ମୋ ଭତ୍ତା କାଇଁ?
ଯିବ ସୋମବାର ଦିନ ନାଇଁ ସେ କହୁଛି।
ହଁ, ଯିବା କଥା ତ ସବୁ ପଖାଳ।
କିଛି ନାହିଁ ହେଇକି ହେଲା।
ଯିବି ନା କି ବେକାର କଥା ତୁ କହୁଛୁ ସବୁ କଥାଗୁଡ଼ା। ମୁଁ ଆଜି ବୋଉକୁ ପଚାରୁଥିଲି ପାଟି ଗୁଆ ପକେଇଛି।
ଆସି ପହଞ୍ଚିଛେ ଆମେ ଗୋପୀନାଥପୁର ଷ୍ଟେସନ। ମା ତ ତା ଜୀବନର ବସି ନାହିଁ ଟ୍ରେନ୍ର, କିଏ ବସିନି ନା ନା ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ। ଦେଖିପାରୁଥିବେ ପୁରା ରାସ୍ତାରେ ଆମେ ଠିଆ ହେଇଛେ ଆଉ ବର୍ତ୍ତମାନ ଯାଉଛେ ଆମେ କ'ଣ କି ମାନେ ବାହାଘର କହିତେ ଗଲେ ରାତି ପାଇନେ ବାହାଘର 2 ଦିନ ପରେ। ତ ଆମେ ଯାଉଛେ ବର୍ତ୍ତମାନ ଗୁଆ ପକେଇତେ, ଶେଷ ଗୁଆ ପକା ଏ ବର୍ଷର ମାନେ ମୋର। ଆଉ ତ ବର୍ତ୍ତମାନ ମା ମୁଁ ଚାଲିଲେ ଗୁଆ ପକେଇବା ପାଇଁ। ତ ଆସିଲା ବେଳେ ପୁଣି ମାର୍କେଟରୁ ବହୁତ ସାରା ମାର୍କେଟିଂ ହେରା କରିକି ଏକାଥରେ ଆଣିବାର ଅଛି, କାହିଁକିନା କାଲି କତିରୁ ବନ୍ଧୁମାନେ ସବୁ ଫୁଲ୍ ହେଇଯିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଭିଡ଼ିଓଟି ବର୍ତ୍ତମାନ ରାସ୍ତାରେ ଆରମ୍ଭ ହେଉଛୁ ଆଉ ଯିବା ବେଳେ ଆମେ କରି ପକେଇଲେ ଗୋଟେ। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ ଗୁଆ ପକେଇତେ, ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଠିକ୍ ଅଛି।
A few moments later.
ଆମେ ଆସିକି ପହଞ୍ଚିଛେ, ଦେଖିପାରୁଥିବେ ପୁରା ମାମୁଁଙ୍କ ଘର, ମାନେ ମାଉସୀଙ୍କ ଘର, ଲାଷ୍ଟ ଏ ବର୍ଷର ଗୁଆ ପକା। ଆଉ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ନା, ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ।
ହଁ, ଆଉ ଇଏ
ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ଗୁଆ ପକେଇବା ପାଇଁ। ଆଉ
ବାପ ଯାଇକି ବାହା କରିছে ତମ।
ଆଉ ଏ କଥା।
ବସ ଛୁଆ।
ନା, ବସନ୍ତୁ ଆପଣ, ବସନ୍ତୁ।
ନା, ଦାଦା ବସୁ ତଳେ, ତୁ
ମୁଁ ଏଇଠି ବସୁଛି, ମତେ ବଢିଆ ଲାଗୁଛି।
ଓକେ।
ଏଇ ମୁଁ
ମୁଁ ନିହାତି ଯାଇକି ପହଞ୍ଚିବ।
ଛୁଆ ତ ବାହାରେ ଯିବୁ ନେଇକି।
ମୋ ଭତ୍ତା କାଇଁ ହଉନି କଣ? 1958 ମସିହା ହିସାବ କର।
ଯାଇନି।
ନା।
ସେ ଭତ୍ତା ହବନି ଦାଦା।
1958 ନା ନା, ହଉ ଯା ଯା କହ।
ଦାଦା ଭତ୍ତା କହିଲି ମାୟାପୁର ଗାଡି ଚାଲ, ଖାଲି
ନାଇଁ ଖୁସି। ଖାଲି
ହବ।
କି ତ ବିଧାନସଭାରେ ହେଇନି, ଦେଖ ଦେଖ ଛୁଆ।
ବୁଝିପାରୁନାହାନ୍ତି।
ଆଉ?
ତାଙ୍କ ପାଦ ପଡିନେ ପାଦ ହୁଏ ସେ ଘରେ।
ଆଉ?
କେ କର ରହୁଛି କଣ?
ଆମେ
କେ ମତେ ଛୁଆ ଟିକେ ଖାଲି ମୋ କରିଦେ।
ଆଈ କାହିଁ ପୁରା ସାଇଲେଣ୍ଟ ବସିଛନ୍ତି?
ଆଇ ଦେହ ଭଲ ରହୁନି।
ହୁଁ।
ଭଲ ରହୁନି ତା ଦେହ।
ତା ମୁଣ୍ଡ କିଛି କାମ କରୁନି ଛୁଆ।
ମନ ଦୁଃଖ କରି ବସିଛନ୍ତି ଆଉ।
ମନ ଦୁଃଖ ନୁହେଁ, ଏ ଅପା ମଲା ପାଖରୁ ସେ କିଛି ଜାଣିପାରୁନି।
ହୁଁ ହୁଁ।
କିଏ?
ଏ ବୋଉ।
ମାଉସୀ ଯୋଉ
ଅପା ଚମ୍ପା ଗଲା, ସାମ୍ପା ଗଲା।
ଇଏ ଲାଗିଛି।
ଆଉ କିସ କରିବି, ଏଇ ଘର ଦେଖୁଛ ନା?
ବେ ମୁଁ ତ ଜାଣିଛୁ ଗଛ ଅଛି।
ହୁଁ।
ଦି ଝିଅ।
ତେଣୁ ଛୁଆ କେହି ନାହାନ୍ତି ଆମ ଘର, ସଞ୍ଜ ଦେଇତେ ଲୋକ ନାହାନ୍ତି ଆମର।
ହୁଁ ହୁଁ।
ଆଉ ଦୁଃଖର ବିଷୟ ଲୋକ ଏଇ କୁର୍ଣ୍ଣପା ଆସିକି ତାରା ତୁଳସାର ପକେଇଲା ମୁର୍ଜ ପକେଇଲା।
କିସ କରୁ, ସମୟ ଫେରେ ଗୋଟେ ଥାଏ କ'ଣ।
ବେ ଆଖଣ୍ଡଳମଣିର ଛୁଆ ଇଏ କରୁଛୁଆ।
ଆସିଲା ପରେ ପଚାରିଲେ ହଁ। ନା।
ତ ବର୍ତ୍ତମାନ ଯିବା ବାହାରିଲେ ଆଉ।
ଏ ଶୁଣ ଛୁଆ, ବୁଝିଲ?
ପଚାରୁଥିଲୁ ଆମେ ପରା ଭାଇ କାଲି ଆସିଥାନ୍ତେ, ରାତି ହେଇଗଲା ନା।
ଆଜି ହଳଦୀ ବସନ୍ତ ବୋଉ କହୁଥିଲା ନା?
ବାଲେଶ୍ୱର 8:30 ବେଳେ।
ବୋଉ କହୁଥିଲା। ବୋଉ କହିଲା ତ ପଖାଳ।
କିଛି ନାହିଁ ହେଇକି ହେଲା।
ଯିମି ନା କି ବେକାର କଥା ତୁ କହୁଛୁ ସବୁ କଥାଗୁଡ଼ା। ମୁଁ ଆସି ବୋଉକୁ ପଚାରୁଥିଲି ପାଟି ଗୁଆ ପକେଇଛି ନା, ମୁଁ ପଚାର, ମୁଁ ଆସି ପଚାରୁଥିଲି।
ନା, ଆମର ସବୁଆଡ଼େ ଘୁରି ଘୁରାକି ଲାଷ୍ଟ ଆସିକି ଏକାଥରେ ମାର୍କେଟିଂ କରିକି।
ଫୋନ କରିଥାନ୍ତୁ, ମା ଫୋନ କରିଥାନ୍ତୁ, ମୁଁ ଜାଣିଛି ବାହାଘର ଶୁଣିପାରିବୁନି। ମୁଁ କୁନି ପାଖ ଆଗ ପଚାରି ଆସିଲି, ଲକ୍ଷ୍ମୀ ଯାଇ ପଚାରିକି ଆସିଥିଲି। ମୁଁ ପାଟି ଗୁଆ ପକେଇଥିଲି।
ଦେଖୁଛୁ ନା।
ପାଟି ଗୁଆ ପକେଇଥିଲି।
ସବୁଆଡ଼େ ସେ କେତେବେଳେ ହଁ ଥାଉ ଲୋ।
ନା।
ହଁ ହଁ ଛୁଆ, ହଁ ଲୋ।
ନା, ବାକି ବୋଉଟା ମୋର ଏକବାର ପସନ୍ଦ, ବହୁତ ପସନ୍ଦ ହେଇଛି। ଥାଉ, ମତେ ଗୋଟେ ଜୁହାର ଗୋଟେ କିଛି ସବୁବେଳେ।
ଯିବ ସୋମବାର ଦିନ ନାଇଁ ସେ କହୁଛି।
ହଁ, ଯିବା କଥା ତ ସବୁ ଯିବିନି।
ଦେଖୁନା ଆଉ।
ତ ଓକେ, ବର୍ତ୍ତମାନ ପକେଇତେ ଆସିଥିଲେ ଗୁଆ ଆଉ ଶେଷ ଥର ପାଇଁ ସରିଗଲା। ଆଉ ଯିବା ମାର୍କେଟିଂ ହେରିକା କରିକି ମାମୁଁ ନିହାତି ଯାଇ ପହଞ୍ଚିବେ ଆଉ।
ବାହାର କରିଦେଲା ଆମ ବହୁତ ଆଶୀର୍ବାଦ କରୁଛୁ ତ ଛୁଆ ଭଲ। ଏ ହଁ, ଥାଉ ଥାଉ ଥାଉ, ହଁ।
ଆକୁ ଜୁହାର ହେବିନି।
ମତେ ଗୋଟେ କିଛି ଜୁହାର କି ଜୁହାର ତୁ ମତେ।
ତ ଓକେ।
ଏକଜୁଟ ହେଇକି ବଢିଥିଲେ ଏରକା ଆଗଲା ପଛଲା ହେଇକି କିସ
ଶୁଣୁ, ତୁ ଆମ ଘରୁ ନୂଆ ଆଇନେ, ଆମ ଭଣଜା ଆଇଲା ମାନେ ସେତେ ଆମ ଘର ଯୋଉ ଦୁଃଖଟା ଚାଲିଗଲା, ଆଜିକା ଦୁଃଖଟା ଚାଲିଗଲା, ସବୁ ହେଇଗଲା। ଆଉ ସବୁବେଳେ ଯେତେବେଳେ ଆସିବୁ ମାମୁଁ ଘର ଖାଇବ, ଆମର ଥାଇ ନଥାଉ।
ଲୋକି
ଯାଅ ମାମୁଁ ଘର ସମସ୍ତେ।
ବି କଥା ହୁଏ, କିନ୍ତୁ ସେ ସର୍ଭିସ ବେଶୀ ଯାଏ।
ବର୍ତ୍ତମାନ ଯିବା ମାର୍କେଟିଂ ହେରିକା, ଯାହା ମାର୍କେଟର କାମ ହେରିକା ଅଛି, ମାର୍କେଟର କାମ ହେରିକା ସାରି ପଳେଇବା। ଏଠି ସରିଗଲା ଗୁଆ ପକା, ଚାଲନ୍ତୁ ବର୍ତ୍ତମାନ ଯିବା। ଲେଟ୍ କରୁନି, ସନ୍ଧ୍ୟା ହଉଛୁ, ଆସ।
ତା ମଝିରେ ଆସୁନି ତଟା
ମୋ ନା ହଁ ଆସିବି ମାତ୍ର ବୋଉ ରହିନା ଘରେ।
ଦେଖିବା।
A few moments later.
ଆସି ପହଞ୍ଚିଛେ ଆମେ ଗୋପୀନାଥପୁର ଷ୍ଟେସନ। ମା ତ ତା ଜୀବନର ବସି ନାହିଁ ଟ୍ରେନ୍ର, କିଏ ବସିନି ନା ଆ।
କାହିଁ ବସିନୁ?
ଟ୍ରେନ ବସି କେଣେ ଯାଇ।
ଯାଅ ତ ଆ ତୋତେ ଏଇଠି ଏଠି ଯଦି ଟ୍ରେନ୍ ଥାନ୍ତା ମାଲବୁହା ମାନେ ଇଏ ବଗିଟା ଟ୍ରେନ୍, ତୋତେ ମୁଁ ଏଇ ବସେଇ ଦେଇଥାନ୍ତି ବଗି ଟ୍ରେନ୍ର।
ବସିକି ଯା ତୀର୍ଥ।
ତ ଏବେ ଏଟା ମାଲବୁହା ଟ୍ରେନ୍ ଠିଆ ହେଇଛି। କେବେ ଯାଇନୁ କେଣିକି? କାହିଁକି ଲୋ?
ଯାଇନାହିଁ କେଣେ ଟ୍ରେନ।
ବାପା ବସିନଥିଲେ, ତାଙ୍କୁ କଟକ 5 ଥର ନେଇଗନି। ତ ଓକେ, ଆସ ଟିକେ ଦେଖ ଷ୍ଟେସନ। ବାଲେଶ୍ୱର ଷ୍ଟେସନ ବି ତ ଗଲନି। ହଁ, ଦେଖିଛୁ, ଯାଇଛୁ ନା କ'ଣ?
ବସିଛି ଯାଇକି।
ଏବେ ମାଲ ଯଦି ଇଏ ଟ୍ରେନ୍ଟା ଆସିଥାନ୍ତା, ତାହେଲେ ମୁଁ ତୋତେ ବସେଇ ଦେଇଥାନ୍ତି, ଦେଖିଥାନ୍ତି ତା ଭିତରେ କାର। ସତରେ କେଇଥର ବସିନୁ ଟ୍ରେନ୍ର? କାହିଁକି ଲୋ?
ଷ୍ଟେସନ ଯାଇଛି, ବାଲେଶ୍ୱର ଷ୍ଟେସନରେ।
ହେଁ?
ଯାଇଛି, କିନ୍ତୁ ବସି ନାହିଁ।
କାଇଁ?
ଟ୍ରେନ ବସି ନାହିଁ।
ଆସିବ ନା ଟ୍ରେନ୍ଟା ଏବେ ତ ଟିକଟ କାଟିଦେବା, ପଳେଇବୁ ତୁ ପୁରୀ। ଆ ତୁ ଦେଖିନାଉ, ତୋତେ ଟିକେ ବୁଲେଇକି ଦେଖେନେବି। ତୁ କେବେ ଦେଖିପାରୁନୁ। ତ ଇଏ ହେଉଛି ଆମର ଷ୍ଟେସନ, ଯାହାକୁ ନୀଳଗିରିରୁ ପୁରା। ଆଉ ଏପଟେ ଆସିଥିଲେ ଗୁଆ ପକେଇତେ ମାମୁଁ ଘରକୁ, ମାନେ ମାଆଙ୍କର ପିଇସି ଘର, ଯିଏକି ମୋ ମାମୁଁ ଘର। ତ ଆସିଥିଲେ, ସେଥିପାଇଁ ତାକୁ କହିନି ଚା ଟିକେ ଷ୍ଟେସନ ତୋତେ ବୁଲେଇ ଆଣିବି। ବର୍ତ୍ତମାନ ବୁଲେଇତେ ଆଣିଥିନି ଷ୍ଟେସନ। ଓକେ, ହେଉଛି ଗୋପୀନାଥପୁର ଷ୍ଟେସନ। ଷ୍ଟେସନ ନୁହେଁ, ଆମେ ଗୁଆ ପକେଇତେ ଆସିଥିଲେ ନାଇଁ ସାର୍? ଗୁଆ ପକେଇତେ ଆସ୍ତେ ଆସ୍ତେ ଜୀବନ ସତ କେବେ ଟ୍ରେନ୍ରେ ବସିନି?
ମୁଁ ଟ୍ରେନରେ ବସି ନାହିଁ।
କାଇଁ?
ବସି ନାହିଁ, ତ ଯାଇନାହିଁ କେଣେ ଟ୍ରେନରେ ବସି।
ଯିବା ପାଇଁ ଚାହୁଁଛୁ ନା ଚାହୁଁଛୁ? ଯଦି ଯିବୁ, ତାହେଲେ ମୁଁ ତୋତେ ପୁରୀ ପଠେଇଦେବି।
ବସ୍ରେ ଯାଇଛି, ତୀର୍ଥ ଫୀର୍ଥ ଚାରିଆଡ଼େ ବହୁତ ଜାଗା ବୁଲତେ, କିନ୍ତୁ ଟ୍ରେନରେ ବସି ନାହିଁ।
ଏଠି ଦେଖିଥିଲି ଆମର ଏଠି ଗୋଟେ ଷ୍ଟେସନ।
ହଁ। ଷ୍ଟେସନ।
କିଏ ପଟେ ତୁ ତ ଏପଟେ ଟୋଟାଲ ଯାଇନୁ?
ନା।
ଦେଖିଲୁ?
ଯାଇଥିନି ଆଉ ଥରେ ଦୁଇଥର ଭୁବନେଶ୍ୱର ଦେଖିଥିନି, ଆଉ ବାଲେଶ୍ୱର ଯାଇଲେ ଏଇପଟେ ଦେଖିଥିନି।
ତ ଇଏ କେବେ ଟ୍ରେନ୍ର ହିଁ ବସିନାହିଁ। ଆଉ ଭାବିଥିଲି ଆଜି ଯଦି ଏଇଠି ଡଲା ଟ୍ରେନ୍ଟା ଠିଆ, ଏଠି କେତେଟା ଆସୁଛୁ ଟାଇମ୍ଟା?
6ଟା।
6ଟା, 5ଟା, 5:30 ହେଇଗଲା ଅଲରେଡ଼ି। ଆଉ ଟ୍ରେନ୍ ଆସିଲା ବେଳକୁ 6ଟା। ତ ମୁଁ ଭାବିଥିଲି ତାକୁ ଟିକେ ବସେଇଦେବି ସିଟ୍ ଭିତରେ, ଫଟୋ ଫଟୋ ଉଠେଇ ଦେଲାକୁ ସିଏ ଟୋଟାଲ୍ ହେଉଛି ବସି ନାହିଁ, ସେଥିପାଇଁ।
ବହୁତ ଜାଗା ଯାଇଛି ଯେ, କିନ୍ତୁ ବସ୍ରେ ଯାଇଛି, ଟ୍ରେନରେ ଯାଇଛି।
ବସ୍ରେ ଯାଇଛି, ଟ୍ରେନ୍ରେ ଯାଇନି। ବାପାଙ୍କୁ କିନ୍ତୁ ଢେର ଥର ମୁଁ ନେଇକି ଯାଇଛି କଟକ। ବାପା ବି ଯାଇନଥିଲେ ଏମିତି, ବାପା ବି ଯାଇନଥିଲେ।
ବହୁତ ଜାଗା ଯାଇଛି, କିନ୍ତୁ ଟ୍ରେନରେ
ବାପା ଯାଇନଥିଲେ, ତାଙ୍କୁ କଟକ ଯେଉଁ ଗନି ହସ୍ପିଟାଲ, ତାଙ୍କୁ ବହୁତ ଥର ନେଇକି ଯାଇଛି। ତେଣୁ ଓକେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ମାର୍କେଟିଂ ହେରିକା କରିବାର ଅଛି, ପନିପରିବା ହେରିକା। ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ, ମାର୍କେଟିଂ ହେରିକା କରିକି ଯିବା, ଆଉ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ମାର୍କେଟରେ ପହଞ୍ଚିଗଲେ। ମା ବର୍ତ୍ତମାନ ବୋଇତାଳୁ ନେଉଛି। ଆଉ ପାଖଳ ବୋଇତାଳୁ ଗୁଡ଼ା। ହଁ, ନିଅ। ଏଟା ବଙ୍କା ଅଛି। କେତେ କିଲୋ ଅଛି? 5 କିଲୋ 350। ମା ତାର ଆଖି ବୁଜିକି ସବୁ ରକମ ପନିପରିବା ପୁରେଇ ଚାଲିଛି। ଆଉ ଏପଟେ ବୋଇତାଳୁ ତାର ନେଇଗଲା କେତେ? ଗୋଟେ 5.5 କିଲୋ, ଆଉ ଗୋଟେ ତାର 2 କିଲୋ। ସବୁ ଆଖି ବୁଜିକି ପୁରେଇ ଚାଲ, କେଟା ଆଖିର ଇଏ କରନା।
ପୋଟଳ କେତେ ଟଙ୍କା? ଚାଲଣି ପୋଟଳ।
ଦେଶୀ ନା ଏଟା ବିଦେଶୀ? ବାଇଗଣ, ତାପରେ ଏପଟେ ବିଲାତି ହେରିକା ନେଇ ନୁହଁ କି ଏକାଥରେ ପଳେଇବା। କଞ୍ଚା ଲଙ୍କା ଅଛି ନା ମା? ଘର କଞ୍ଚା ଲଙ୍କା ସବୁ ଅଛି। ଏକାଥରେ ଯାହା ଗଲା, କାଲି ବନ୍ଧୁବାନ୍ଧବ ଆସିବେ, ସବୁ ଭର୍ତ୍ତି ହେବେ, ନେଇ ନୁଆକି ପଳେଇବା।
ଛୋଟ ଛୋଟ ବାଛ। ଛୋଟ ଛୋଟ ନା, ଲାଲ ଲାଲ ପାକଳି ଗୁଡ଼ା ବାଛିବୁନି। ହଳଦିଆ ଗୁଡ଼ା ଯେଉଁଟା ହେଇଛି ସେଟା ବାଛିବୁନି।
ତୁ ମୋତେ କଥା ଶିଖଉଛୁ? ଡେଲି ମୁଁ ପନିପରିବା ନେଉଛି। ବର୍ତ୍ତମାନ ଆସିକି ଦେଖିପାରୁଥିବେ ଗୋଦାମ ପହଞ୍ଚିକି ମା ତାର ପୁଣି ଶାଢ଼ୀ ହେରିକା ନେବ, ପୁଣି ବାଛିବ, ସୁଇଟର ହେରିକା ନେବ। କ'ଣ କରିବା ଆଉ? ଆସ ଏଥର ଯିବା। ହେଁ, ଏଜେଣ୍ଟ ସାର୍ କାହାର ସୁଇଟର? ତ ସେଠି ବର୍ତ୍ତମାନ ମାର୍କେଟରୁ ମାର୍କେଟିଂ ହେରା ପନିପରିବା ହେରିକା କରିକି ଆସି ବର୍ତ୍ତମାନ ସେ ଶାଢ଼ୀ ଗୋଦାମରେ ଅଛେ। ଆଉ ଦୋକାନରେ ମାନେ ନବା କିଛିଟା ଯିବ। ଆଉ ସେଦିନ ମାନେ ଯାଇନଥିଲା, ଆହୁରି କିଛିଟା ବାକି ରହିଥିଲା, ତ ଯିବା ହବ। ସୁନ୍ଦରୀ ଠିଆ ହେଇଛି, ସେଦିନ ଠିଆ ହେଇଥିଲା। ଆଉ ତ ଠିକ୍ ଅଛି, ଏମିତି ସବୁ କାମ ଚାଲିଛି। ସମୟ ବହୁତ ସର୍ଟେଜକୁ। ଆଉ ତ ସବୁବେଳେ ମାନେ ଏ ଭାଇ ଆମର ଜାଣିପାରୁଥିବେ, ଆମ ଇଏ ଭାଇ କ'ଣ ଚିହ୍ନି ପାରିଲେ? ତମ ଗାଁ ଛୁଆ ଚିହ୍ନି ପାରିଲ ନା ଚିହ୍ନି ପାରିଲେ ନାଇଁ ଭାଇ? ତ ଠିକ୍ ଅଛି, ତ ଭିଡ଼ିଓଟି ବର୍ତ୍ତମାନ ଆମେ ଏଣ୍ଡ କରିଦେବା, କାହିଁକିନା ବେଶୀ ବଡ଼ କରିବାନି। ଆଉ ସବୁବେଳେ ପରିସ୍ଥିତି ଯାହା ବି ହେଉନା କାହିଁକି, ସ୍ୱାଭିମାନର ବଞ୍ଚିବା ଶିଖନ୍ତୁ, ସଚୋଟରେ ବଞ୍ଚିବା ଶିଖନ୍ତୁ। ଓକେ, ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ। ଭାଇ, ଜୟ ଜଗନ୍ନାଥ ଟିକେ। ଓକେ।